ଗୋଟେ ବଢ଼ିଆ ଜିନିଷ, ଲସି।
ସା ଗୋଟେ ଫ୍ୟାନ୍, ବହୁତ କ୍ୟୁଟ୍ ସା, ବହୁତ ସୁନ୍ଦର ସା।
କେତେ ଚପଲ ଶଳା ସେ କିଣୁଛି।
କଣ?
ତମ ନାଁ କଣ? ନାମ।
ହ୍ୟାଲୋ, ଭାଇ, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ହିଁ ଥିବେ। ତ ଆମର ଆଜି ପୁରୀ ହେଉଛି ଲାଷ୍ଟ ଟାଇମ୍, ଆଉ ଆଜି ବି ବହୁତ ସାରା କାମ ଅଛି। ତ ଏବେ ଟିକେ ମନ୍ଦିର ଯିବୁ, ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ସେୟାର କରୁଛୁ। ଫାଷ୍ଟ ଏବେ ଚାଲନ୍ତୁ ଚେକ୍ ଆଉଟ୍ କରିଦେବାରୁ। ମାନେ କିଛି କାମ ଧନ୍ଦା ନାହିଁ, ସବୁବେଳେ ଫଟୋ। ହଁ, ଗରମରେ ଯୋଉ ରେଟ୍ରେ ଖରା ହେଉଛି। ତ ଆମମାନେ ବାସ୍ ପହଞ୍ଚି ଯାଇଛୁ ତାଙ୍କ ଘର ପାଖରେ। ଆଉ ପୁରୀରେ ଏମିତିଆ ଜିନିଷ ଯେ କି ଯୋଉଠି ଘର ଥିବ, ତାର 2 କିଲୋମିଟର ପଛରେ ତମେ ଗାଡ଼ି ସେଠି ପାର୍କ କରିପାରିବ। ତ ସେ ସିଚୁଏସନଟା ଏବେ ହେଇଛି। ତ ତେବେ ଚାଲନ୍ତୁ ଯିବା ଲୁସି ଦେଇ ଘରକୁ। ଲୁସି ଦେଇ ହେଉଛନ୍ତି ସୋନାଲିର ବେଷ୍ଟ ଫ୍ରେଣ୍ଡ। ତାଙ୍କ ସିଏ ବି ଏଠି ପୁରୀରେ ବାହା ହେଇଛନ୍ତି, ତ ନ୍ୟୁଲି ମ୍ୟାରିଡ୍ ସିଏ। ତାଙ୍କ ଘରକୁ ଆମେ କେବେ ଆସିନଥିଲୁ, ତ ଆସିଛୁ ଯେତେବେଳେ ବୁଲି ଦେଇକିନା ଯିବୁ। ସେ ଇନଭାଇଟ୍ କରିଥିଲେ। ଚାଲ।
ତ ସେମାନେ ତ ଲୁସି ଘରଟି ଅଛନ୍ତି, ଆମେ ମାନେ ଟିକେ ୟାଙ୍କର ମୋର ପଳେଇ ଆଇଲୁ। ଟିକେ ବଳିତା କ'ଣ ସିନ୍ଦୁର ଫିନ୍ଦୁର ଟିକେ ନେଇଯିବା, ନେଇକି ଯିବା ତାଙ୍କ ପାଖକୁ। ଆଉ ଚାଲନ୍ତୁ ଯିବା। ଖରା ଯୋଉ ରେଞ୍ଜରେ ହଉଛି, ଖାଲି ଦୌଡୁଛନ୍ତି ଲୋକ, ଖାଲି ଦୌଡୁଛନ୍ତି ଲୋକ। ଗୋଟେ ବଢ଼ିଆ ଜିନିଷ, ଲସି, ମୋବାଇଲ ଟେଷ୍ଟ, ପୁରା ରାବିଡ଼ ଲସି। ପିଇଦେବା, ଆଉ କିଛି ଭିଡ଼ିଓରେ ଦେଖିବା, ପିଇଦେବା ଚାଲ। ଟେଷ୍ଟ କରି ଦେଖିବା ଆଙ୍କର ଏପଟେ ସ୍ପେଶାଲ ଲସି, ଟେଷ୍ଟ କରି ଦେଖିବା। ରାବିଡ଼ି ବଢ଼ିଆ ଟେଷ୍ଟ।
ରାବିଡ଼ି ଖୁଆ ଆଉ ଚିନି ପାଣି ମିଶେଇ ପାଣିଟା ପଡ଼ିକି ଆଉ
ଖୁଆ ଫୁଆ ପଡ଼ିକି ପୁରା ଇଂଲିଶ ହେଇଛି, ପିଇଦେବା।
ପସନ୍ଦ ହେଲାନି। କ'ଣ?
ତମ ନାଁ କଣ? ନାମ।
କ'ଣ ଏବେ ବା କହିଲ ପିଙ୍ଗା?
ଇଏ କିଏ? ଇଏ କିଏ? ପିହୁ, ଉଠ, ଉଠ, ଉଠ। ଇଏ କିଏ କହିଦେଲେ? ଇଏ କିଏ? ଏଇଟା କଣଟା? ଏଇଟା ୱାଓ ୱାଓ। ଏଇଟା କଣଟା? ୱାଓ। ସେ ତା ସାନ ମାମା କହିଲେ ସେ କହିବ, ବୁଝିବ ନହେଲେ ବୁଝିବ। ଆ ଭିତରେ କଣ ଅଛି? ୟା ଭିତରେ କଣ ଅଛି? ଚକୋଲେଟ।
ମତେ ଦବ? ଦବ ନା? ତ ଖାଇଦିଅ।
ଆମେ ଯାଉଛୁ, ବାଏ ବାଏ। ଆରେ ଇଆଡ଼େ ବାଏ। ଚକୋଲେଟ, ଚକୋଲେଟ ଦେଲ, ଚକୋଲେଟ ଦିଅ ଇଆଡ଼େ।
Thank you.
Thank you. ଚାଲ ଯିବା। କ'ଣ ମତେ ଦେଲ ବା, ମୁଁ ଯାଉଛି ନା।
କେତେ ଖରା ହୋତି।
ଖରାଟା ହଉଛି ତ ତମକୁ କହିଲି, ସେଇଟା କ'ଣ ଦରକାର?
ଏଇଟା ନା ସ୍ପେଶିଆଲ ଜିନିଷ ଏଇଟା।
ତମର ଏଇଟା କ'ଣ ଟ୍ରାନ୍ସଫର?
କଣ ଏଇଟା? ମତେ ନାନୁ ଭାଇ ଦେଇଛି।
କ'ଣ ବଳିତାଟା ତମର?
ବଳିତା ସୋନାଲି।
ଆରେ ଆରେ ଦିଅ।
ନା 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 ନା।
ବଳିତାଟା ତମର।
ଜବରଦସ୍ତ।
କହିଦେଲେ ବା ବଳିତା ନ କଲ୍ କରିଥିଲେ ବା ତମକୁ ଯେତେବେଳେ କଥା ହଉଥିଲି।
ଆମ ମୋ ବୋଉ କାହିଁ କହିବ? ନାଇଟି।
ଯିବା ମହାନ୍ତି ବାବୁ ଘର ଏଇ ପଛରେ ଛାଡ଼ିଯିବ।
ଏମାନେ ଏଇଠି ଦେଖ, ଏଇଠି ଲସି ପିଇ ପିଇ ଯାଉଛନ୍ତି। ପୁଣି ଆଉ ଏଇଠି ଦିଟା ଯାଉଛନ୍ତି। କେମିତି ଲାଗୁଛି ଖରାରେ ବୁଲି?
ତ ଆମେ ଏବେ ଟିକେ ଚାଲିଲୁ ମହାପ୍ରଭୁଙ୍କର ଦର୍ଶନ ପାଇଁକି, କାହିଁକିନା ଅଲରେଡ଼ି ରାହୁଲ ଜଣେ ଦର୍ଶନ କରିନା ପଳେଇ ଆସିଛନ୍ତି, ବଟ୍ ମୋତେ ନେଇନଥିଲେ। ତ ଆମମାନେ ଏବେ ଟିକେ ଯାଉଛୁ, ମହାପ୍ରଭୁଙ୍କ ଦର୍ଶନ କରିବୁ, ତାପରେ ବାହାରି ଯିବୁ ଘରକୁ।
ଦେଖ, ଗାଧେଇନି କେହି।
ଗାଧେଇ ନେଇକି ଆସିନା, କୁଆଡ଼େ କ'ଣ ବୁଲିଲେଣି।
ମାନେ ଲୋକନାଥଙ୍କ ପାଖକୁ।
ମାନେ ପୁଣି ସଡନ୍ ପୁଣି ପଳେଇ ଯାଇଛି ଲୋକନାଥ ପାଖକୁ।
ଯିବ ସେ ଭିକାରୀ କରିଦେବେ।
ଭଗବାନ ନେଇକିନା ଆଇଛନ୍ତି ଆମକୁ ଟାଣିକି ଛାଡ଼ିକି।
ସତ କଥା।
ପ୍ଲାନିଂ ନଥାଉଣି ବି ଆଇଛୁ। କାଠୁ।
କାଠୁଙ୍କର କାଠ ହେଇଗଲାଣି।
ମୁଁ ଲୋକନାଥ ଦେଖିନି, ମୁଁ ଆସିବି ଗୋଟେ ଦିନ।
ତାଙ୍କର ଲିଙ୍ଗ ଭିତରେ ସାପ ଚାଲନ୍ତି।
ହଁ।
ହଁ।
ପୁରା ପ୍ରତ୍ୟକ୍ଷ ଠାକୁର।
Thank you, visit again. ତ ଆମେ ଏବେ ବାହାରି ପଳେଇଲୁ, ତ ଚାଲିଲୁ ଘରକୁ। ଆଉ କ'ଣ କହିବି ଆଉ, ଚାଲନ୍ତୁ ଯିବା। ଟାଟୁ ସବୁ ଦେଖ ଏଇଠି। ଇଏ କ'ଣ, କେତେ ଟଙ୍କା ନେଇଥିଲା କରିବାକୁ ଏଗୁରା? ଏଇ ଯୋଉ ଚିତା କୁଟେଇଛ?
ସେବେ ଚାଉଳ ଟିକେ।
ଚାଉଳ ଦେଲେ କରିଦଉଥିଲେ?
ହଁ।
ଆଉ ଏଇଠି ବି ଟାଟୁ ହେଇଛି ମୁଣ୍ଡରେ।
ଏ।
ମୁଣ୍ଡରେ ବି ହେଇଠି।
ସେ ମୁଣ୍ଡରେ ତ ଅଲଗା ଆଡ଼େ ହେଇଥିଲା।
ଆଉ କୋଉଠି କରିଛ?
ମୋ
ଆଉ କୋଉଠି କରିଛ?
ସଲପଲ୍ଲୀ।
ଆଉ କୋଉଠି? ଏଇଟା କଣ ଲେଖା ହେଇଛି?
ଜେଜେଙ୍କ ନାଁ।
ନାଇଁ ନାଇଁ, ଜେଜେ ନା।
କଣ ଶ୍ରୀମତୀ ହୀନ ଦେଇ?
ହଁ।
ଶ୍ରୀମତୀ ହୀନ ଦେଇ ତମେ। ଆକ୍ଚୁଆଲି ଆଙ୍କ ନାଁ କଣ ଜାଣିଛୁ? ରଙ୍ଗବତୀ ମହାରଣା।
ରଙ୍ଗବତୀ, ରଙ୍ଗବତୀ କନକ ଲତା।
ଏଠି ତ।
ଆଙ୍କ ନାଁ ହଉଛି ରଙ୍ଗବତୀ ମହାରଣା, ଜେଜଙ୍କ ନାଁ ହଉଛି ଭିକାରୀ ଚରଣ ମହାରଣା। ଇଏ କଣ କରିବ, ସ୍କୁଲ ଯିବ, ଯାଇ ପଚାରେ ତ ଜେଜ ନାଁ କଣ, କହିବ ଶିବ ମହାରଣା। ଭିକାରୀ ମହାରଣା କହିବନି, କହିବ ଶିବ ମହାରଣା। କଣ ଲାଜ ଲାଗୁଛି। ତୋ ଜେଜ ନାଁ କଣ?
ଯତୀନ୍ଦ୍ର, ଯତୀନ୍ଦ୍ର ଦାସ।
ଯତୀନ୍ଦ୍ର ଦାସ। ତମର ସବୁ ଇଂଲିଶ ଲୋକ। ଆଉ ମାର?
ପ୍ରତିମା ଦାସ।
ଆଈଙ୍କ ନାଁ କଣ ଥିଲା?
ଓ।
ଏ ଯୋଉ ମରିଗଲେ।
ପ୍ରତିମା ଦାସ।
ଜେଜ କଥା ପଚାରୁଛୁ, ତୁ ଆଈ କଥା କହୁଛୁ।
ମୁଁ ସମସ୍ତଙ୍କୁ ବୋଉ ଡାକେ, ସମସ୍ତଙ୍କୁ ଜେଜେ ଡାକେ। ମାନେ ବାବାଙ୍କ
ତୋ ବାପାଙ୍କ ବାପା ନା କଣ?
ଚନ୍ଦ୍ରମଣି ଦାସ। ତ ଆମର ଏବେ ଲଞ୍ଚ ପଳେଇ ଆସିଛି। ଆଉ ଏଇଟା ହେଉଛି କ'ଣ, ଭେଜ୍ ବିରିୟାନୀ। ଆଉ ଏଥିରେ ବି ସବୁ ଭେଜ୍ ପଇଛି, ମସରୁମ୍, ଆଉ ଏଠି ଲୋରିର ବାଦାମ ଚୋପା। ଆଉ ଆଜି ବିକାଶ ଭାଇ ଆକ୍ଚୁଆଲି ଦେଇଛନ୍ତି ମିଠା ଆମକୁ ଗୋଟାଏ ଗୋଲାପ ଜାମୁନ, ତାଙ୍କ ଜବ୍ ମାନେ ହେଇଯିବା ଖୁସିରେ, ପ୍ରମୋସନ ଖୁସିରେ। ମୁଁ ହିଁ ଖାଲି ବାକି ରହିଯାଇଥିଲି।
ଇଏ
I am now SD3.
SD3 ମାନେ?
Software Development Engineer 3.
3 କ'ଣ?
Experience.
କଣ କହୁଛ?
ଆଚ୍ଛା, କଂଗ୍ରାଚୁଲେସନ ବ୍ରୋ।
Thank you.
କଣ କହୁଛ?
ମୁଁ କହିଲି ଇଏ ବସି କ'ଣ କହୁଛନ୍ତି?
ସେ ବଡ ବଜଉନୁ ଗୋଟେ ଚାପୁଡେ।
ନା ମା, ମତେ ମାରିବ?
କହ, ଟାଇମ ଆସିଲେ ମାରିବି।
ମା, ମତେ ମାରିବ?
କହୁନୁ।
ଉତ୍ପାତ ହେଲେ ମାଡ଼ ହବ।
ହଁ।
ଉତ୍ପାତ ହେଲେ ମାଡ଼।
ଉତ୍ପାତ ଉତ୍ପାତ ନହେଲେ ଖାଇବିନି।
ଉତ୍ପାତ ହେଲେ ମାଡ଼ ହବ, କହୁନ?
ଉତ୍ପଦ ମାରିଦବ।
ଉତ୍ପତିଆ ମାର।
ଇଏ କହିଲା କି ବାଡଉନୁ ତୁ, ମାନେ ବାଡେଇବାକୁ କହୁଥିଲା। ଇଏ କହିଲେ ମତେ କାଇଁ, ମତେ କଣ ତମେ ବାଡେଇବ? ତମକୁ ପଚାରିଲା। ଇଏ କହିଲା କି ଗୋ ଉତ୍ପାତ ହେଲେ ମାଡ଼ ହବ।
ହଁ, ଦୁଷ୍ଟ ହେଲେ ମାଡ଼ ହବନି?
ହଁ।
ବାଡାଉନୁ ବଇଛି।
ସେଇଟା ଗୋଟେ କଣ?
ସେ ଗୋଟେ ଘରର
କଣ କହିଲୁ?
ସେ ବ୍ଲଗର ବା।
କଣ କହିଲୁ?
ଇଏ ଗୋଟେ ଘରର ବୋହୂ।
ତୁ ଏଠି କଣ ଏଠି ଚକମେଟ ପକେଇଦେଲୁ?
କହୁନୁ ତାକୁ।
ହଁ, ତାକୁ କହିବା କଥା ନା।
କହୁନୁ।
ମୁଁ କାଲିଠୁ ଖାଇନି ମା, ଆମର ଏନର୍ଜି ନାହିଁ।
ଆମେ ସବୁ ଖାଇଛୁ ନା, ଆମେ ସବୁ ଖାଇଛୁ।
ଆଉ ବାଡ ଟିକେ ବାଡ, ତୋତେ ଦଉଛୁ ବାଡିକି ନା ମନ।
ଆ।
ତ ଆମମାନେ ଏବେ ପୁରୀରୁ ଆସିକି ଆମେ ଟିକେ ପଦ୍ମାଳୟ ଆଇଛୁ। ମୋ ମାଉସୀ ଝିଅର ବର୍ଥଡେ, ଆଉ ସିଏ ପୁରା ହେଉଛି ମାନେ ବୁକ୍ସ ପାଇଁ ସେ ପୁରା ପାଗଳ, ଷ୍ଟୋରି ବୁକ୍ସ ପାଇଁ। ତ ତା ପାଇଁ ତାର ଫେଭରାଇଟ୍ ଷ୍ଟୋରି ବୁକ୍ସ ସବୁ ନେବା ପାଇଁକି ଆସିଛୁ। ତାପରେ ବି ମାର୍କେଟ ବିଲ୍ଡିଂରେ ଯିବାର ଅଛି। ଆଗ ଚାଲନ୍ତୁ ଯାଇ କାମଟା ସାରିଦେବା, ତାପରେ ମୁଁ ଦେଖୁଛି ଆଗକୁ ଆଉ କ'ଣ ଅଛି। ଚାଲ। ଏଇଟା ପୁରା ପରଫେକ୍ଟ ହେଇଛି।
କେତେ ଚପଲ ଶଳା ସେ କିଣୁଛି, ଯା ହଉ ତୁ।
ହାଇ କହିଦିଅ। ଇଏ ହେଉଛନ୍ତି ଗୋଟେ ଆମ ଛୋଟ ସା ଗୋଟେ ଫ୍ୟାନ୍, ବହୁତ କ୍ୟୁଟ୍ ସା, ବହୁତ ସୁନ୍ଦର ସା ଆମକୁ ଦେଖାହେଲେ ଏଇଠି। ତମ ନାଁ କହିଦିଅ। କୋଉ କ୍ଲାସରେ ପଢୁଛ? ୟୁକେଜି। ଆଉ କୋଉ ସ୍କୁଲ? Royal public school. ଆଉ ମୋ ଭିଡ଼ିଓ ଦେଖ, ଭଲ ଲାଗେ? ହଉ, ଏମିତି ହିଁ ଭଲ ପାଇବା ଦିଅ। ହଁ।
ମତେ ଭୋକ ଜୋର ହେଲା, ଟିକେ ଗୁପଚୁପ ଖାଇଦବା।
କଣ ହେଇଛି? ଗୁପଚୁପ ଖାଅ? ଛୋଟ ଛୁଆ, ଝିଅ ତମେ, ଝିଅ।
ମିଠା ଗୁପଚୁପ।
ଝିଅ, ଝିଅମାନେ ଖାଆନ୍ତି।
ମାନେ ମିଠା ଗୁପଚୁପ ମାନେ ଝିଅମାନେ ଖାଆନ୍ତି, ମାନେ ପୁଣି ପାତର ଅନ୍ତର।
ହଁ, ଗାଡ଼ିରେ ଯୋଉ ମତେ କହିଥିଲ।
ଜିନ୍ସ ପିନ୍ଧିବ ଆମର।
ତମ ଜିନ୍ସ ମୋ ଦେଇନା କହୁଛ ନା ତ।
ଆଉ ପାର୍କିଂ ଫାର୍କିଂ ତ କରିକି ପଳେଇଲୁ। ସେ କ'ଣ କିଣାକିଣି କରିବ, ଚାଲନ୍ତୁ ଦେଖିବା ଭିତରେ। ଆଉ ଆକ୍ଚୁଆଲି କ'ଣ ହେଲା, ମାର୍କେଟିଂଟା କଲା ମାନେ ପୁରା କିଣି ପକେଇଲା ସବୁ, ମାନେ ସେ ଆଣିଛି ଏତିକି।
ହଁ, ଯୋଉ ଗାଡ଼ିରେ ଥୁଆ ହେଇଛି।
ଗାଡ଼ିରେ ଲଣ୍ଠନ କିଛି ଆଣିନି, ଖାଲି ଶୁଖିଲା ହଇରାଣ କରିବା କଥା, ଆଉ କିଛି ନାହିଁ। ଚାଲ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିଲା, ଲାଇକ୍, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଉ ବ୍ଲଗ୍ଟି ଆଜି ବହୁତ ଛୋଟ ହେଇଯାଇଛି, କାହିଁକିନା ବ୍ଲଗ୍ କିଛି ନଥିଲା, ସେଇଥିପାଇଁକି। ମୁଁ ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। Thank you.